ଦିନ ଗଲାଣି Puri ସହର ଉପକଣ୍ଠ ସୁଜାତା ନଗରବାସୀଙ୍କ ଜଳବନ୍ଦୀ ସଙ୍କଟ ଦୂର ହୋଇପାରିନି। ସୁଜାତା ନଗରରେ Bhargavi ବନ୍ୟା ଜଳ ପ୍ରବେଶ କରି ସୁଅ ଛୁଟୁଛି। ଜଳବନ୍ଦୀ ଜୀବନ ବିତାଉଥିବା 200ରୁ ଅଧିକ ପରିବାରଙ୍କ ପାଖକୁ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି। ଜନବସତି ସାରା ଏବେ ସାପ ସାଲୁବାଲୁ ହେଉଛନ୍ତି। ଲୋକମାନଙ୍କ ଘରେ ପଶି ଯାଉଛି ତମ୍ଫ ସାପ। କିଛି ସାପକୁ ଲୋକେ ମାରିଛନ୍ତି। ଆହୁରି ଶହ ଶହ ସାପ ପାଣି ସୁଅରେ ଭାସି ଆସୁଛନ୍ତି। ବନ୍ୟା ଜଳ ନିଷ୍କାସନ ପାଇଁ ଏହି ଜନବସତିରେ ନାଳି ନଥିବାରୁ ପାଣି ଧୀରେ ଧୀରେ ଖସୁଛି। କିନ୍ତୁ ପାଣି ଥରେ ଲଘୁଚାପ ସୂଚନା ପାଇବା ପରେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସଦର ବ୍ଲକର କାଠପୋଲ ନିକଟରୁ Bhargavi ବନ୍ୟା ଜଳ କଞ୍ଚି ନାଳ ଦେଇ ସୁଜାତା ନଗରରେ ପ୍ରବେଶ କରୁଛି। କଞ୍ଚି ନାଳ ବନ୍ୟା ଜଳ ପୂର୍ବରୁ ସମଙ୍ଗ ପାଟକୁ ଯାଇ ମୂଷା ନଈକୁ ଖଲାସ ହେଉଥିଲା। ସମଙ୍ଗ ପାଟ ଜଳ ନିଷ୍କାସନ ନାଳୀକୁ ଏବେ Puri ସହର ଜଳଯୋଗାଣ ପ୍ରକଳ୍ପ ପାଇଁ ବନ୍ଧ ବାନ୍ଧି ଅବରୋଧ କରାଯାଇଛି। ତଦ୍ୱାରା ଜନବସତିକୁ ବନ୍ୟା ଜଳ ମାଡ଼ି ଆସି ପ୍ରଶାସନ ସବୁ ଜାଣିବା ପରେ ନୀରବ ରହିବା ଲୋକ ଅଶାନ୍ତିର କାରଣ ହେଉଛି। ଲୋକ ବୁଡ଼ି ଅଞ୍ଚଳରୁ ନିଜ ଉଦ୍ୟମରେ ପ୍ରସ୍ତୁତ ଭେଳାରେ ଯାତାୟାତ କରୁଛନ୍ତି।